ଓଡ଼ିଶାରେ ପ୍ରଥମ ଥର ନେତାମାନଙ୍କ ପାଇଁ ଡମି ଇଭିଏମ୍, ଯାହାକୁ ତିଆରି କରିଛନ୍ତି ଈଶ୍ୱର। ହଁ ଆଜ୍ଞା, ଡମୀ ଇଭିଏମ୍। ଆଗାମୀ ନିର୍ବାଚନ ଲାଗି ତିଆରି ହୋଇଛି ଏହି ଡମୀ ଇଭିଏମ୍। ଏହି ଡମୀ ଇଭିଏମ୍ ମାଧ୍ୟମରେ ନେତା ତାଙ୍କ ଚିହ୍ନ ଓ ଭୋଟ ଦେବା ପ୍ରଣାଳୀ ବିଷୟରେ ଅବଗତ କରାଇବେ ଭୋଟରମାନଙ୍କୁ। ଏହି ମେସିନ୍ ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀମାନଙ୍କ ପାଇଁ ତିଆରି କରାଯାଇଛି। କ'ଣ ଶୁଣିକି ଟିକେ ଅଲଗା ପ୍ରକାରର ଲାଗୁଛି ନା? କିନ୍ତୁ ଏହା ପୁରା ସତ କଥା ଦର୍ଶକ ବନ୍ଧୁ, ଯାହାକୁ ନେଇ ଏବେ ଉତ୍ସାହ କାହିଁରେ କେତେ। ପ୍ରଥମେ ଟିକେ ନଜର ପକାନ୍ତୁ ଏହି ଡମି ଇଭିଏମ୍ ଉପରେ। ଡମି ଇଭିଏମ୍ରେ ରହିଛି 16ଟି କ୍ରମିକ ନମ୍ବର। ଅର୍ଡର ଦେଇଥିବା ପ୍ରାର୍ଥୀଙ୍କର ରହିଛି ଫଟୋ ଆଉ ଦଳୀୟ ଚିହ୍ନ। ସେହିଭଳି ନୂଆ ଭୋଟରମାନଙ୍କୁ ଅବଗତ କରାଇବା ପାଇଁ ରହିଛି ଏକ କ୍ୟୁଆର୍ କୋଡ୍, ଯାହାକୁ ସ୍କାନ୍ କରିବା ମାତ୍ରକେ ନବାଗତ ଭୋଟରମାନେ ଏକ ଭିଡ଼ିଓ ଜରିଆରେ ତାଙ୍କ ଭୋଟିଂ ପ୍ରଣାଳୀ ଜାଣିପାରିବେ। ରାତିରେ ନିର୍ବାଚନୀ ପ୍ରଚାରକୁ ଆହୁରି ଆକୃଷ୍ଟ କରିବା ପାଇଁ ପ୍ରସ୍ତୁତ ହୋଇଛି ଏଲ୍ଇଡି ବ୍ୟାଗ୍। ପ୍ରାର୍ଥୀଙ୍କ ନାଁ ସାଙ୍ଗକୁ ଦଳୀୟ ଚିହ୍ନ ଓ ଫଟୋ ମଧ୍ୟ ରହିଛି ଏହି ଏଲ୍ଇଡି ବ୍ୟାଗ୍ରେ। ଆଉ ଏହାର ମୂଲ୍ୟ 4000 ଟଙ୍କା ରହିଛି। ରାଜ୍ୟରେ ପ୍ରଥମ ଥର କରି ଦେଖିବାକୁ ମିଳିଛି ଡମି ଇଭିଏମ୍। ତେବେ କଟକର ଈଶ୍ୱର ସାହୁ ତିଆରି କରିଛନ୍ତି ଡମି ଇଭିଏମ୍। କଟକ ଚାଉଳିଆଗଞ୍ଜର ଈଶ୍ୱର ବିଭିନ୍ନ ସମୟରେ କିଛି ନୂଆ କାର୍ଯ୍ୟ କରି ଚର୍ଚ୍ଚାରେ ରହିଥାନ୍ତି। ଏହା ପୂର୍ବରୁ ଈଶ୍ୱର ଏଆଇ ରାକ୍ଷୀ ତିଆରି କରି କଟକ ସହିତ ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ। ବର୍ତ୍ତମାନ ଈଶ୍ୱରଙ୍କର ଏହି ଡମି ଇଭିଏମ୍ ମାଧ୍ୟମରେ ନେତା ତାଙ୍କ ଚିହ୍ନ ଓ ଭୋଟ ଦେବା ପ୍ରଣାଳୀ ବିଷୟରେ ଅବଗତ କରାଇବେ ଭୋଟରଙ୍କୁ। ତେବେ ଏହି ଡମି ଇଭିଏମ୍ ମେସିନ୍ରେ ନେତାଙ୍କ ନାଁ ସହ ସେମାନଙ୍କୁ ମିଳିଥିବା ଚିହ୍ନ ପାଖରେ ରହିଛି ବ୍ଲୁ ସୁଇଚ୍। ଏହାକୁ ପ୍ରେସ୍ କଲେ ବିପ୍ ସାଉଣ୍ଡ ସହ ନାଲି ଲାଇଟ୍ ଜଳିବ। ଏହା ଭୋଟରଙ୍କର ଭୋଟ ଦେବାର ସଂକେତ ଜଣାଇଦେବ। ତେବେ ଏହି ଡମି ଇଭିଏମ୍ର ମୂଲ୍ୟ 150 ଟଙ୍କା ରହିଥିବା ବେଳେ ଗୋଟିଏ ଡମି ଇଭିଏମ୍ ତିଆରି କରିବାକୁ ଈଶ୍ୱରଙ୍କୁ ଲାଗୁଛି 2ରୁ 3 ଦିନ, ଯାହାକୁ ନେବା ପାଇଁ ଈଶ୍ୱରଙ୍କ ପାଖରେ ଏବେ ପ୍ରାର୍ଥୀଙ୍କ ଭିଡ଼। ଏହା ବ୍ୟତୀତ ନିର୍ବାଚନରେ ବ୍ୟବହାର ଲାଗି ବିଭିନ୍ନ ଦଳ ଚାବି ରିଙ୍ଗ, ଗାଡ଼ି ଷ୍ଟିକର, ପକେଟ୍ ବ୍ୟାଜ୍, ହାତ ପଙ୍ଖା, mobile back sticker, LED standing, ପ୍ରାର୍ଥୀମାନଙ୍କର ଦଳୀୟ ଟି ସାର୍ଟ ପ୍ରସ୍ତୁତ କରୁଛନ୍ତି ଈଶ୍ୱର।
ଏଥିପାଇଁ ମୁଁ ଗୋଟେ ଚିନ୍ତାଧାରା ହେଲା ଯେ ଆମେ ପ୍ରଚାର କଲାବେଳୁ ଲୋକମାନେ କନଫ୍ୟୁଜ୍ ହେଉଛନ୍ତି ଯେ କେମିତି ଆମେ ଭୋଟ ଦେବା, କେମିତି ଇଭିଏମ୍। ଆଗେ ତ ଆମେ କାଗଜରେ ଏମିତି ବାସ୍କରେ ପକାଉଥିଲୁ। ସେଥିପାଇଁ ଗୋଟେ ନୂଆ ଯେଉଁ ଇଭିଏମ୍ ସୁଇଚ୍ ବାଲା ଆସିଛି, ସେ ତାହାର ଗୋଟେ ଆମେ ଡମି କପି ବାହାର କରିଛୁ। ଯେମିତି ଇଭିଏମ୍ ଦେଖୁଛନ୍ତି, ସେମିତି ଇଭିଏମ୍, ଯେମିତି ବଟନ୍ ଚିପିଲେ ଲାଇଟ୍ ଜଳିବ, ପ୍ରାର୍ଥୀମାନଙ୍କ ଫଟୋ ରହିବ, ପ୍ରାର୍ଥୀମାନଙ୍କ ଚିହ୍ନ ରହିବ, କେଉଁ ସିରିଏଲରେ ତାଙ୍କର ଅଛି, ସବୁ ଡିଟେଲ୍ସ ରହିବ। ଇଭିଏମ୍ରେ ଯାହା ଦେଖିବେ ସେ ତାର ଗୋଟେ ଡମିଟା ଆମେ ନେଇକି ପ୍ରଚାର ବେଳେ ବୁଲିଲେ ତା ଆପଣଙ୍କର ବିଧାୟକମାନଙ୍କର ଫାଇଦା ହେବ, ଯେହେତୁ ଲୋକମାନଙ୍କୁ ବୁଝେଇବା ପାଇଁ। ତାର ପ୍ରାଇସ୍ ମୂଲ୍ୟ ରହିଛି 150 ଟଙ୍କା ମୂଲ୍ୟ ରହିଛି ଗୋଟାଏ ଡମିକି। ଆଉ ଏ ବନେଇବାକୁ ଆମର 3-4 ଦିନ ଲାଗୁଛି। ଆପଣଙ୍କର ତାର ଦରକାର ପ୍ରାର୍ଥୀମାନଙ୍କର ଫଟୋ ଏବଂ ଚିହ୍ନ ଆଉ ସିରିଏଲ୍ ନମ୍ବର।
ବହୁତ ଭଲ ଜିନିଷ, ମାନେ ଏଇ ବର୍ଷ ଆମେ ଦେଖୁଛୁ ଏ ଜିନିଷ ଈଶ୍ୱର ଭାଇନାଙ୍କ ଦ୍ୱାରା ଆମର ଏଠି ହେଇପାରିଛି। ନୂଆ ଯୁବପିଢ଼ି ଯେଉଁମାନେ ପ୍ରଥମ ଥର ଭୋଟ ଦେଉଛନ୍ତି, ସେମାନେ ଜାଣିପାରିବେ କହିଥିଲି ଇଭିଏମ୍ ମାଧ୍ୟମରେ କେମିତି ଭୋଟ ଦିଆଯାଏ। ଲୋକମାନେ ସଚେତନତା ବି ହେଇପାରିବେ ନା, ବହୁତ ସହାୟକ ହେବ ନୂଆ ଭୋଟରମାନଙ୍କ ପାଇଁ। ପ୍ଲସ୍ କରି ବହୁତ ସହାୟକ ହେବ, ମାନେ ଜାଣିପାରିବେ ଯେଉଁଟା ଭିତରେ ଦେଇଥାନ୍ତେ ପ୍ରଥମ ଥର, ସେଟା ବାହାରେ କେଉଁ ଟାଇପ୍ର ଦିଆଯିବ ସେ ଦେଖିକି ବୁଝିପାରିବେ, ଜାଣିପାରିବେ ଆଉ ତାଙ୍କ ମନପସନ୍ଦ କ୍ୟାଣ୍ଡିଡେଟ୍କୁ ଭୋଟ ଦେଇପାରିବେ। କ୍ୟୁଆର୍ କୋଡ଼୍ ମାଧ୍ୟମରେ ବି କହିଥିଲେ ଜାଣିବାକୁ ମାନେ ସୁବିଧା ହେଇପାରୁଛି।
ଅନ୍ୟପଟେ ଈଶ୍ୱରଙ୍କର ଏହି ଡମି ଇଭିଏମ୍କୁ ବେଶ୍ ପସନ୍ଦ କରିଛନ୍ତି ଭୋଟର। କହିଛନ୍ତି, ଯେଉଁ ଇଭିଏମ୍ ମେସିନ୍କୁ ଆମେ ବୁଥରେ ଦେଖୁଥିଲୁ, ତାହା ଏବେ ଡମି ଇଭିଏମ୍ ଜରିଆରେ ଦେଖିହେବ, ଯାହାଦ୍ୱାରା ଭୋଟରମାନେ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଚୟନ କରିପାରିବେ। ତେବେ ନିର୍ବାଚନ ଯେତେ ପାଖେଇ ଆସୁଛି, ସେତିକି ନୂଆ ନୂଆ ଜିନିଷ ଦେଖିବାକୁ ମିଳୁଛି। ତେବେ ଦେଖିବାକୁ ବାକି ରହିଲା ଭୋଟରଙ୍କୁ କେତେ ସାହାଯ୍ୟ କରୁଛି ଡମି ଇଭିଏମ୍। କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ report, K news Odisha.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।